ନମସ୍କାର ଫ୍ରେଣ୍ଡସ୍, ତ ଫାଇନାଲି ଜାରି କରାଯାଇଛି ଟିଜର ବାବୁସାନଙ୍କର ପ୍ରେମ ମୁଭିର ଆଣ୍ଡ ସେଇ ଟିଜରର ଆଜି ରିଭ୍ୟୁ କରିବାକୁ ଯାଉଛନ୍ତି ଆମେ। ତ ସେଇ ଟିଜରରେ ଆପଣମାନଙ୍କୁ କିଛି ଥ୍ରିଲର, ମିଷ୍ଟ୍ରି ଆଣ୍ଡ କିଛି ଲଭ୍ ଷ୍ଟୋରିର କିଛି ମାତ୍ରାରେ ଝଲକ ଦେଖାଯାଉଅଛି ଏବଂ ସେଇ ଟ୍ରେଲରରେ ଯାହାକି ସିଦ୍ଧାର୍ଥ ମହାପାତ୍ରଙ୍କର ଗୋଟିଏ ଲୁକ୍ ବହୁତ ହି ବହୁତ ହି ବହୁତ ହି ଏକ୍ସାଇଟିଂ ଲାଗୁଛି, କାରଣ ରସିକ ନାଗର ଗୋଟିଏ ମୁଭି ଥିଲା ଆଣ୍ଡ ସିଏ 2007 ମସିହାରେ ରିଲିଜ୍ ହେଇଥିଲା। ସେହିପରି ଲୁକ୍ ସିଦ୍ଧାର୍ଥ ମହାପାତ୍ରଙ୍କୁ ଏହି ମୁଭିରେ ମିଳିଛି, ଯାହାକି ଏହି ମୁଭିରେ ଡାଇରେକ୍ଟର ଅଛନ୍ତି ତାପସ ସରଗରିଆ, ଯିଏକି ବହୁତ ହି ବ୍ରିଲିଏଣ୍ଟ ଡାଇରେକ୍ଟର ଓଡ଼ିଆ ଇଣ୍ଡଷ୍ଟ୍ରିର। ତ ସିଦ୍ଧାର୍ଥ ମହାପାତ୍ର ଆପଣମାନଙ୍କୁ ଏହି ମୁଭିରେ ଲିଡ୍ କ୍ୟାରେକ୍ଟରରେ ନଜର ଆସିବେ ଆଣ୍ଡ ଆପଣମାନଙ୍କୁ ପ୍ରକୃତି ମିଶ୍ର ଏବଂ ବାବୁସାନଙ୍କର କେମିଷ୍ଟ୍ରି ସହିତ ଥ୍ରିଲର ଲଭ୍ ଷ୍ଟୋରି ମଧ୍ୟ ଦେଖିବାକୁ ମିଳିବ। ତ ଆପଣମାନଙ୍କୁ ଏଇ ମୁଭିଟି ପୁରାପୁରି କହିବାକୁ ଗଲେ ଗୋଟେ ପ୍ୟାକେଜ୍ ଭଳି ଲାଗିବ। ଆଣ୍ଡ ଏଇ ମୁଭିର ତ ଏଇଟା ବାସ୍ ଟିଜରଟା, ଯେତେବେଳେ ଫାଇନାଲି ଟ୍ରେଲର ଜାରି ହେବ ବହୁତ ହି ଏକ୍ସାଇଟିଂ ଲାଗିବ। ତ ଏହି ମୁଭିରେ ଯାହାକି ବାବୁସାନଙ୍କର କ୍ୟାରେକ୍ଟର ବହୁତ ହି ଡିଫରେଣ୍ଟ କ୍ୟାରେକ୍ଟର ଅଛି ଆଣ୍ଡ ତାଙ୍କେ ବନିଛନ୍ତି ଏହି ମୁଭିରେ ଟିଚର ଆଣ୍ଡ ତାଙ୍କୁ ସେହି ସ୍କୁଲରୁ ହିଁ ଲଭ୍ ଷ୍ଟୋରି ଆରମ୍ଭ ହୁଏ। ଆଣ୍ଡ ଆପଣମାନେ ତ ଦେଖିସାରିଥିବେ ଟିଜରଟି ଆଣ୍ଡ ଫାଇନାଲି ସେହି ଲଭ୍ ଷ୍ଟୋରିରୁ ଟର୍ଣ୍ଣିଂ ନିଏ ଥ୍ରିଲର ଟାଇପ୍ କିଛି ଏକ୍ସାଇଟିଂ ଭରା ଷ୍ଟୋରି। ତ ଆପଣମାନେ ପୁରାପୁରି ମୁଭି ଦେଖିଲେ ହିଁ ଜଣାପଡ଼ିବ ଏଇ ମୁଭିରେ ଯାହାକି କ'ଣ ଘଟୁଛି କ'ଣ ନାହିଁ। ତ ଆପଣମାନଙ୍କୁ ଏଇ ଟିଜରଟି କେମିତି ଲାଗିଲା ଆମକୁ କମେଣ୍ଟ କରିକି ନିଶ୍ଚୟ କୁହନ୍ତୁ ଆଣ୍ଡ ଆମ ଚ୍ୟାନେଲ୍ A2I ଅଫିସିଆଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିଦିଅନ୍ତୁ। ରହୁଛି, ନମସ୍କାର।